କୋଭିଡ କେୟାର ହୋମ୍ ବନ୍ଦ ଓ ଅଧାରୁ ନିଯୁକ୍ତି ବାତିଲ କରି ଛଟେଇକୁ ବିରୋଧ ଜାରି ରଖିଛନ୍ତି ବିଭିନ୍ନ ଜିଲ୍ଲାର ସ୍ୱାସ୍ଥ୍ୟକର୍ମୀ। ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ସରକାରଙ୍କ ଛଟେଇ ନୀତିକୁ ବିରୋଧ କରି ଧାରଣା ଦେଇଛନ୍ତି ସ୍ୱାସ୍ଥ୍ୟକର୍ମୀ। ଅଧରାତି ଯାଏଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ ମହିଳା ସ୍ୱାସ୍ଥ୍ୟକର୍ମୀ। ଆନ୍ଦୋଳନକାରୀ ସ୍ୱାସ୍ଥ୍ୟକର୍ମୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନବଘନ ବିଷୋୟୀ।
ପାଇଁ ନିଯୁକ୍ତି ଦେଇଥିଲେ, କିନ୍ତୁ 38 ଦିନ ପରେ ଛଟେଇ କରିଦେଲେ ରାଜ୍ୟ ସରକାର। ଏଭଳି ଦୟନୀୟ ସ୍ଥିତିରେ ବର୍ତ୍ତମାନ ଅଛନ୍ତି ଛଟେଇ ହୋଇଥିବା କର୍ମଚାରୀମାନେ। ଆଉ ବର୍ତ୍ତମାନ ସେମାନେ ବିଳମ୍ବିତ ରାତି ହୋଇଥିଲେ ମଧ୍ୟ ତାଙ୍କୁ ପୁନଃ ନିଯୁକ୍ତି ପାଇଁ ସେମାନେ ବର୍ତ୍ତମାନ ଧାରଣା ଦେଇଛନ୍ତି। ତ ଆପଣ କାହିଁକି ବର୍ତ୍ତମାନ ଏମିତି ଧାରଣା ଦେଇଛନ୍ତି?
ଆମକୁ କୋଭିଡ଼-19ରେ ନିଯୁକ୍ତି ଦିଆଯାଇଥିଲା କରୋନା ପେସେଣ୍ଟମାନଙ୍କ ସେବା କରିବା ପାଇଁ, କିନ୍ତୁ 3 ମାସ ପାଇଁ ଦେଇଥିଲେ, ଦରକାର ପଡ଼ିଲେ ଏକ୍ସଟେନସନ୍ ହେବ ବୋଲି କୁହାହେଇଥିଲା। କିନ୍ତୁ 3 ମାସ ତ ପୁରିନି, ମାସେ 8 ଦିନରେ ଛଟେଇ କରାଗଲା ବିନା ନୋଟିସ୍ରେ, ବିନା କାରଣରେ, ଯେଉଁଟାକି ଅଲଗା କେଉଁ ଡିଷ୍ଟ୍ରିକ୍ଟରେ ଆଜି ଯାଏଁ ନୋଟିସ୍ ଛଟେଇ କରାଯାଇନି, କେବଳ ନବରଙ୍ଗପୁରରେ ହିଁ ଛଟେଇ କରାଯାଇଛି। ଆଉ ତ ଆମକୁ ଆମେ 21ରେ ଏ ବିଷୟରେ ବି କଲେକ୍ଟର ସାଥିରେ କଥାବାର୍ତ୍ତା ହେଇଥିଲୁ। କଲେକ୍ଟର ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଆମକୁ ଉପରୁ କିଛି ଅର୍ଡ଼ର ଆଣିକି ରିଏଙ୍ଗେଜମେଣ୍ଟ କରାଇବେ ବୋଲିକିନା। ପୁଣି କିଛି ଆମ ସାଥିରେ କୌଣସି ଯୋଗାଯୋଗ ନଥିଲା ତାଙ୍କର। ପୁଣି ଆମେ 25ରେ ଆସି ପୁଣି ଅଭିଯୋଗ କରିଥିଲୁ, ଧାରଣାରେ ବସିଥିଲୁ ରାତିରେ, ପୁଣି ବର୍ଷା ରାତିରେ ଆମେ ବସିଥିଲୁ। CDM 12ଟା ରାତିରେ ଆସିକି ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଆମକୁ ଯେ ତମକୁ 7 ଦିନ ଭିତରେ ମୁଁ ଏଙ୍ଗେଜମେଣ୍ଟ କରାଇଦେବି। କିନ୍ତୁ 7 ଦିନ ତ ଗଡ଼ିଗଲା, ଆଜି 12 ଦିନ ହେଇଗଲାଣି, କୌଣସି ପ୍ରତିଶ୍ରୁତି ନାହିଁ। ଆଜି ଆମେ ଆସିଲୁ, ଏଠି ବସିଲୁ। ତାଙ୍କର ଜଣେ ବିଭାଗର ଉପ ଜିଲ୍ଲାପାଳ ଆସିଥିଲେ, ସେ କହୁଛନ୍ତି ଲିଖିତ ପ୍ରତିଶ୍ରୁତି କିଛି ମୂଲ୍ୟ ନାହିଁ, ଲେଖିକି ଦେଇଦେବାଟା ଆମେ ଲେଖିକି ଦେଇଦେବୁ, ସେଇଟା କିଛି ମୂଲ୍ୟ ନାହିଁ। ଯଦି ପ୍ରଶାସନର ଲିଖିତ ପ୍ରତିଶ୍ରୁତି କିଛି ମୂଲ୍ୟ ନାହିଁ, ତ ଆସିକି କେଉଁ ହିସାବରେ ପ୍ରତିଶ୍ରୁତି ଦେଇଥିଲେ ପିଲାମାନଙ୍କୁ? ତାହେଲେ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି ପିଲାମାନଙ୍କୁ। ନବରଙ୍ଗପୁର ଜିଲ୍ଲାର କ'ଣ ଆଦିବାସୀ ଜିଲ୍ଲା ବୋଲି ଠକୁଛନ୍ତି କି ଏଠି? ନା ଆଦିବାସୀ ଜିଲ୍ଲା ଏରିଆ ବୋଲିକିନା ଏଠି ପ୍ରଶାସନିକ ଦାଦାଗିରି ଚାଲିଛି। ସେ ଦାଦାଗିରି ଆଉ ନବରଙ୍ଗପୁରରେ ଆମେ ଚଳିବାକୁ ଦେବୁନି। ଯାହା ଦାଦାଗିରି କରିଥିଲେ କରିଥିଲେ, ଏଥର ଆମେ ନେଇକି ଯିବୁ ନିଯୁକ୍ତି, ଦେଖିବା କେମିତି ଦେବନି ପ୍ରଶାସନ। ଆମେ
କେତେ ଦିନ ପର୍ଯ୍ୟନ୍ତ ଆପଣ ଧାରଣାରେ ବସିଗଲେ?
ଅନିର୍ଦ୍ଦିଷ୍ଟ କାଳ ପାଇଁ, ଯେତେ ଦିନ ପର୍ଯ୍ୟନ୍ତ ଆମର 196 ପିଲା ନିଯୁକ୍ତି ପାଇନାହାନ୍ତି, ଆମେ ସେତେ ଦିନ ଯାଇ ବସିବୁ। ଦେଖିବା ପ୍ରଶାସନ କେତେ ଦିନ ଯାଇ ଜଗୁଛି ଆମକୁ।
ଆମକୁ ପୁନଃ ନିଯୁକ୍ତି ପାଇଁ ଆମେ ଆସିକି ଧାରଣାରେ ବସିଥିଲୁ। ଏମିତି ଡେଟ୍ ଉପରେ ଡେଟ୍ ଆମକୁ ଦେଉଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଏବେ ଯାଏଁ ଆମକୁ କିଛି ବି ଏଙ୍ଗେଜ ଅର୍ଡ଼ର ଆମକୁ କିଛି ବି ଦେଉନାହାନ୍ତି କି ଆମକୁ ସେମିତି ସାଟିସ୍ଫ୍ୟାକ୍ସନ୍ ହେଲା ଭଳିଆ କିଛି ବି ଆନ୍ସର୍ ବି ଆମକୁ ଦେଉନାହାନ୍ତି ଗଭର୍ଣ୍ଣମେଣ୍ଟ।
ଧାରଣା ଦେଲେ ଆପଣ ସବୁ ସଫଳ ହେଇଯିବ ବୋଲି ଭାବୁଛନ୍ତି ନା କ'ଣ?
ଧାରଣା ଦେଲେ ସଫଳ ହେବ ନାହିଁ। ଆମେ ଚାହୁଁଛୁ କି ଆମକୁ ଆମର ଯୋଗ୍ୟତା ଅଛି, ସେଥିପାଇଁ ଆମେ ଆଜି ଆସିକି ରାଜରାସ୍ତାରେ ବସିଛୁ। ଯଦି ଆମେ ସୋସିଆଲ ୱାର୍କର ହେଇକିନା ଆମେ କାମ କରିଥାନ୍ତୁ, ଆମେ ଏତିକି ଦୂର ଯାଏଁ ଆସିନଥାନ୍ତୁ। ଯେହେତୁ ଆମେ ଗୋଟେ ଟ୍ରେଣ୍ଡ ପର୍ସନ୍, ଆମେ ଗୋଟେ ANM ସ୍ୱାସ୍ଥ୍ୟକର୍ମୀ ତାଲିମ ମାନେ ନେଇଛୁ, ଆମେ ସରକାରଙ୍କୁ ଆମେ ଫିଜ୍ ବାନ୍ଧିକି ଆମେ ଟ୍ରେନିଂ ନେଇଛୁ, ତ ଆମର ହକ୍ ଅଛି ଆମେ ସେଇ ପଦବୀରେ ଆମେ କାମ କରିପାରିବୁ। ସେଥିପାଇଁ ଆମେ ଆଜି ଏଠି ବସିଛୁ।
କେତେ ଦିନ ଏମିତି ଧାରଣା ଦେବେ?
ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବୁ, ଯେବେ ଯାଏଁ ଆମକୁ ଜଏନିଂ ଲେଟର ଦେଇନାହାନ୍ତି ସେବେ ଯାଏଁ ଆମେ ବସିବୁ ଏଠି।
ଯେମିତି ଶୁଣୁଥିଲେ ଯେ ଯେତେ ପର୍ଯ୍ୟନ୍ତ ତାଙ୍କୁ ପୁନଃ ନିଯୁକ୍ତି ଦିଆଯିବ ନାହିଁ, ସେତେ ପର୍ଯ୍ୟନ୍ତ ତାଙ୍କେ ଧାରଣା ରହିବେ, ଅନିର୍ଦ୍ଦିଷ୍ଟ କାଳ ଧାରଣା ରହିବେ। ତ ବର୍ତ୍ତମାନ ଦେଖିବାର ବାକି ରହିଲା ଯେ ଏମାନେ କେତେ ଦିନ ଏମିତି ଧାରଣାରେ ବସିବେ ଏବଂ ତାଙ୍କ ନିଯୁକ୍ତି ପତ୍ର ନେଇକରି ଯିବେ। ନବରଙ୍ଗପୁରରୁ ନବଘନ ବିଷୋୟୀ, ଓଟିଭି।